ଏଠି କେବଳ ଜଣିଏ ନେତା ଏବଂ ଜଣେ ହେଉଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଛଡ଼ା ଆଉ କିଛି ନାହିଁ।
ନେତାମାନଙ୍କୁ ପାସ୍ ହଉଛି।
କେବଳ ସୁନ୍ଦରଗଡ଼ କଥା କହିବିନି, ସମଗ୍ର ଓଡ଼ିଶାର ଚିତ୍ର ଆଜି ଭିନ୍ନ। ସମସ୍ତଙ୍କ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଅଦ୍ୱିତୀୟ ନେତା ଭାବରେ ଆଜି ବି ଗ୍ରହଣୀୟ। ତେଣୁ ସେଠି କୌଣସି ଡିସ୍ପ୍ୟୁଟ୍ ନାହିଁ କିମ୍ବା କୋଶ୍ଚିନ୍ ନାହିଁ। ଏବଂ ସୁନ୍ଦରଗଡ଼ କଥା ଆପଣମାନେ ଦେଖିବେ, ଆଜି ରଘୁନାଥପାଲିର ଯେ ଗତ ଥରର କ୍ୟାଣ୍ଡିଡେଟ୍ ହେଇଥିଲେ 2009ରେ, ସିଏ ବି ସ୍ୱେଚ୍ଛାକୃତ ଭାବରେ ଆସିକି ଜଏନ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଯେତିକି ବି ସଂଗଠନ ଅଛି, ସେ ସପୋର୍ଟ କଲା ମାନେ ଆହୁରି ମଜବୁତ ହେବ ଦଳ। ତେଣୁ ଆପଣ ଦେଖିବେ, ଏଥର ସୁନ୍ଦରଗଡ଼ର ରେଜଲ୍ଟ ନିଶ୍ଚିତ ଭାବରେ ଆଖିଦୃଶିଆ ହେବ ଏବଂ ପୂର୍ବରୁ ଯେଉଁ ରେକର୍ଡ଼ ଅଛି, ସେ ରେକର୍ଡ଼କୁ ମଧ୍ୟ ଆମେ ଭାଙ୍ଗିବୁ।
ଆପଣ
ଏଇଟା ବିରୋଧୀଙ୍କର କହିବା କଥା, ସେଭଳିଆ କିଛି ନାହିଁ। ଇଏ ନିରପେକ୍ଷ ଦଳ ଏବଂ ସବୁଠୁ ସ୍ୱଚ୍ଛ ଦଳ। ତେଣୁ ଆ ଉପରେ ବାରମ୍ବାର ଲୋକ ଭରସା କରି ଆସିଛନ୍ତି। ଏଥର ମଧ୍ୟ 2024 ଦେଖିବେ, ସବୁ ପୁରୁଣା ଯେତିକି ରେକର୍ଡ଼ ସବୁ ଭାଙ୍ଗିଯିବ।
ଭିକେ ପାଣ୍ଡିଆନ ଅଫିସରକୁ ପରିଚାଳନା କରୁଛନ୍ତି।
ହେଲା ନାଇଁ, ଏସବୁ ଜିନିଷ ଶୁଣନ୍ତୁ, ତାଙ୍କୁ ପ୍ରକୃତ ଲୋକ ଯିଏ ଅଛନ୍ତି ସେ କହିବେ, କିନ୍ତୁ ଏଇଟା ଲୋକମାନଙ୍କ ମନ ଭିତରେ ଅଛି, ସମସ୍ତେ ଜାଣିଛନ୍ତି ଭଲ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବଶେଷ ଏବଂ ଓନ୍ଲି ଲୋକ, ସିଏ ଯାହାକୁ ଯେଉଁ ଦାୟିତ୍ୱ ଦେବେ ସେ ସେତେବେଳେ ସେ କାମଟି କରିବେ। ତେଣୁ ଏଥିରେ କୌଣସି ଡିସ୍ପ୍ୟୁଟ୍ ଆପଣମାନେ ବି ଦୟାକରି ଆଣିବା ଉଚିତ ନୁହେଁ। କେବଳ ଆମେ ଦଳ ଗୋଟିଏ ରିଜନାଲ ଦଳ, କେବଳ ଭାରତବର୍ଷ ନୁହେଁ, ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ଦଳ ହିସାବରେ ଏବଂ ଯେଉଁ ରେକର୍ଡ଼ ଇତିହାସ ତିଆରି କରି କରି ଚାଲିଛି, ଆଗାମୀ ଦିନରେ ଯେଉଁ ରେକର୍ଡ଼ ହେବ ତାକୁ କେହି ସେ ରେକର୍ଡ଼କୁ ଭାଙ୍ଗି ପାରିବେ ନାହିଁ। ତେଣୁ ଏଠି କେବଳ ଜଣିଏ ନେତା ଏବଂ ଜଣେ ହେଉଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଛଡ଼ା ଆଉ କିଛି ନାହିଁ।
ନେତାମାନଙ୍କୁ ପାସ୍ ହଉଛି କି? ନେତାମାନଙ୍କୁ ଆଜ୍ଞା ପାସ୍।
କିଛି ନାହିଁ, ସେସବୁ ନାଇଁ, ଏସବୁ ବିରୋଧୀଙ୍କର କଥା, ଏଥିରେ କୌଣସି ଭ୍ୟାଲୁ ନାହିଁ, ମୂଲ୍ୟହୀନ କଥା।